କଟକ ଜିଲ୍ଲା ଚୌଦ୍ୱାରରେ ଥିବା ସର୍କଲ ଜେଲ୍ର ବଦଳିବ ରୂପରେଖ। ଏନେଇ ଆଜି ଓଡ଼ିଶା ଦକ୍ଷତା ବିକାଶର ମୁଖ୍ୟ ସୁବ୍ରତ ବାଗଚି, ଜେଲ୍ ଡିଜି ମନୋଜ ଛାବ୍ରା ଜେଲ୍ ପରିଦର୍ଶନରେ ଆସି ଜେଲ୍ରେ ରହିଥିବା ଅନ୍ତେବାସୀଙ୍କ ସହିତ କଥାବାର୍ତ୍ତା ହୋଇଥିଲେ। ଜେଲ୍ରେ ରହିଥିବା କଏଦୀ ଓ ବିଚାରାଧୀନ କଏଦୀଙ୍କ ମଧ୍ୟରେ ରହିଥିବା ଲୁକାୟିତ ପ୍ରତିଭାର ବିକାଶ ପାଇଁ ଅନ୍ତେବାସୀଙ୍କ ପାଇଁ ଏକ ଖସଡ଼ା ପ୍ରସ୍ତୁତ କରିବାକୁ ସ୍ଥିର ହୋଇଛି। ଅନ୍ୟପକ୍ଷରେ ଜେଲ୍ ମଧ୍ୟରେ ପ୍ରସ୍ତୁତ ହେଉଥିବା ବିଭିନ୍ନ ଦ୍ରବ୍ୟ ପାଇଁ ବ୍ୟବହୃତ ମେସିନ୍ଗୁଡ଼ିକୁ ଅଧିକ ଉନ୍ନତ କରିବା ପାଇଁ ପଦକ୍ଷେପ ନିଆଯିବ ବୋଲି ଶ୍ରୀ ବାଗଚି କହିଥିଲେ।
ରେ ଅଛନ୍ତି ଆମର ଆଇଜି ଶ୍ରୀଯୁକ୍ତ ମନୋଜ ଛାବ୍ରା, ଡିଆଇଜି ଅଛନ୍ତି ଶ୍ରୀଯୁକ୍ତ ମିଶ୍ର ଏବଂ ଚୌଦ୍ୱାର, ଯେଉଁଟା କଟକ ଜେଲ୍ ବୋଲି ଆମେ କହୁଛେ, ତାର ଅଧ୍ୟକ୍ଷ ଅଛନ୍ତି ଶ୍ରୀଯୁକ୍ତ ବେହେରା। ଆଜି ଆମେ ଆସିଥିଲୁ ଗୋଟିଏ ପରିଦର୍ଶନ କରିବା ପାଇଁ ଏବଂ ବୁଝିବା ପାଇଁ, ଜେଲ୍ କର୍ତ୍ତୃପକ୍ଷମାନଙ୍କ ସାଙ୍ଗରେ କଥାବାର୍ତ୍ତା କରି ଏବଂ ଜେଲ୍ର ଯେଉଁମାନେ ଏଠି ଇନମେଟ୍ସ ଅଛନ୍ତି ତାଙ୍କ ସାଙ୍ଗରେ ବିଶେଷ କରି କଥାବାର୍ତ୍ତା କରିବା ପାଇଁ ଯେ ଜେଲ୍କୁ, ଏଇ ଯେଉଁ ଜେଲ୍, ଏଇଟା ଗୋଟେ ଆମର ରାଜ୍ୟର ଶ୍ରେଷ୍ଠ ଜେଲ୍ମାନଙ୍କ ଭିତରୁ ଗୋଟିଏ କୁହାଯାଉଛି। ଏଠି ଦକ୍ଷତା ବିକାଶ କ'ଣ କରାଯାଇପାରିବ, ଯାହାଫଳରେ ଜେଲ୍ରେ ରହିବା ସମୟ ଟିକେ ଶାନ୍ତିରେ କଟିବ, ସୁରୁଖୁରୁରେ କଟିବ, ଆନନ୍ଦମୟ ହେବ ଏବଂ ଜେଲ୍ ବାହାରେ ଯିବା ପରେ ଗୋଟେ ମଣିଷ ତା'ର ଜୀବନ ଜୀବିକାକୁ କିପରି ଭାବରେ ଆଗକୁ ନେଇଯାଇପାରିବ। ମୋର ବ୍ୟକ୍ତିଗତ ଭାବରେ କହିବା କଥା ଯେ ଆମେ ଯେତେବେଳେ ଦକ୍ଷତା ବିକାଶ କଥା କହୁଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟିଏ ଭିଜନ ରହିଛି ଯେ ଏଥିରେ କେହି ପଛରେ ରହିବେ ନାହିଁ। ତେଣୁ ଗୋଟେ ମଣିଷ ଯଦି କୌଣସି କାରଣରୁ ଗୋଟେ କାରାଗାରରେ ବନ୍ଦୀ ହେଇକି ରହିବ, ସିଏ ମଧ୍ୟ ତାର ମଧ୍ୟ ଗୋଟିଏ ଅଧିକାର ରହୁଛି ଯେ ତାକୁ ଆମେ କିଛି ନା କିଛି ସାହାଯ୍ୟ କରିବା, ଯାହାଫଳରେ ତାର ମଧ୍ୟ ଦକ୍ଷତା ବିକାଶ ହେଇପାରିବ। ଆଜି ଏଇ ଆମର ଚୌଦ୍ୱାରର ଜେଲ୍କୁ ଦେଖିବା ପରେ ମୋତେ ବହୁତ ଆଶା ମିଳିଲା ଯେ ଏଇ ଜେଲ୍କୁ ନେଇକି ଆମେ ଗୋଟେ ମଡ଼େଲ କରିପାରିବା, ଯାହାଫଳରେ ରାଜ୍ୟର ଅନ୍ୟାନ୍ୟ ଜେଲ୍ ମଧ୍ୟ ଆସିକି ସାମିଲ ହେଇପାରିବେ। ଆପଣମାନେ ହୁଏତ ଜାଣିନଥିବେ ଯେ ଓଡ଼ିଶାର ତମାମ ଜେଲ୍ର 20,000 ପାଖାପାଖି ଯେଉଁମାନେ ଅଣ୍ଡର ଟ୍ରାଏଲ୍ ପ୍ରିଜନର ଏବଂ ଯେଉଁମାନେ କନଭିକ୍ଟ, ଦୁଇଟି ଗ୍ରୁପ୍ ରହିଛନ୍ତି, 20,000। ତେଣୁ ଏଇ 20,000 ମାନଙ୍କ ଭିତରୁ ଯଦି ଆମେ 10,000 15,000ଙ୍କ ମଧ୍ୟ ଜୀବନରେ ଟିକେ ଆଶା ଯୋଗାଇ ପାରିବା, ତାହେଲେ ଏଇଟା ଆମର ଗୋଟେ ବିରାଟ ବଡ଼ ସାଫଲ୍ୟ ବୋଲି ଆମେ ଜାଣିପାରିବା। ତେଣୁ ଆମର କାର୍ଯ୍ୟକ୍ରମ ରହିଛି ଯେ ଆଗକୁ ଶ୍ରୀଯୁକ୍ତ ମନୋଜ ଛାବ୍ରାଙ୍କ ଏବଂ ତାଙ୍କର ଟିମ୍ର ପରିକଳ୍ପନା କ'ଣ ରହିବ, ସେ ଗୋଟିଏ ଖସଡ଼ା ପ୍ରସ୍ତୁତ କରିବେ, ପରିକଳ୍ପନା ପ୍ରସ୍ତୁତ କରିବେ, ତାପରେ ଆମେ ଏଇଟାକୁ ନେଇକି କାମ ଆରମ୍ଭ କରିବୁ। ଧନ୍ୟବାଦ, ନମସ୍କାର।
ଡିଜି ପ୍ରିଜନ୍ସଙ୍କର ରିକ୍ୱେଷ୍ଟ ଅନୁଯାୟୀ ଦକ୍ଷତା ବିକାଶର, ଓଡ଼ିଶା ଦକ୍ଷତା ବିକାଶର ଯିଏ ହେଡ଼୍ ଅଛନ୍ତି ଶ୍ରୀଯୁକ୍ତ ଆମର ସୁବ୍ରତ ବାଗଚି, ସେ ଆସିଥିଲେ, ଅନ୍ତେବାସୀଙ୍କ ସହିତ ଆଲୋଚନା କଲେ ଏବଂ ତାଙ୍କର ଯେଉଁ ଲୁକାୟିତ ପ୍ରତିଭା ଅଛି ତାକୁ କେମିତି ବିକଶିତ କରାଯାଇପାରିବ, ତାଙ୍କର କେମିତି ସ୍କିଲ୍ ଡେଭଲପମେଣ୍ଟ କରାଯାଇପାରିବ, ଟ୍ରେନିଂ ଦେଇପାରିବ, ସେମାନେ କିଛି ମାନେ ସ୍କିଲ୍ ଶିଖିବେ ଏବଂ ଶିଖେଇବେ, ସେଭଳିଆ ଗୋଟେ ଖସଡ଼ା ପ୍ରସ୍ତୁତ କରିବା ପାଇଁ ସେ କହିଛନ୍ତି ଏବଂ ସେ ଅନୁସାରେ ଆମେ ପ୍ରସ୍ତୁତ କରିବୁ। ଆଉ ଚୌଦ୍ୱାର ଯେହେତୁ ଓଡ଼ିଶାର ଗୋଟେ ମଡ଼େଲ ଜେଲ୍, ଆମେ ୟା ଭିତରୁ ଯେଉଁ ତାଙ୍କର ପ୍ରତିଭା ଅଛି ତାର ବିକାଶ କେମିତି ହେଇପାରିବ ସେ ଦିଗରେ ପଦକ୍ଷେପ ନେବୁ।